ବିକାଶ ମୁହାଁ ସ୍ୱାଭିମାନ ଅଞ୍ଚଳ। ଦିନେ ଲାଲଗଡ଼ ପାଲଟିଥିବା ଆଦିବାସୀ ବହୁଳ ସ୍ୱାଭିମାନ ଅଞ୍ଚଳରେ ଆଗକୁ ବଢ଼ୁଛି ବିକାଶ କାର୍ଯ୍ୟ। ଉନ୍ନୟନମୂଳକ କାମକୁ ଆଗେଇ ନେବା ସହ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସ୍ୱାଭିମାନ ଅଞ୍ଚଳରେ ସଜାଗ ପ୍ରହରୀ ସାଜିଛନ୍ତି ବିଏସ୍ଏଫ୍ ଯବାନ ଓ ପୁଲିସ। ଲାଲ ବାହିନୀଙ୍କ ଲାଲ କୋଠି ବର୍ତ୍ତମାନ ସୁରକ୍ଷାକର୍ମୀଙ୍କ ଚେକପୋଷ୍ଟ ପାଲଟିଛି। ଆମ ପ୍ରତିନିଧି ଦେବବ୍ରତ ସାନା ସିଧାସଳଖ ଲାଲଗଡ଼ର ଲାଲକୋଠିରୁ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଗୋଟିଏ ସମୟ ଥିଲା ଯେତେବେଳେ ଆପଣଙ୍କ ପଛପଟେ ଥିବା ଏହି ଶହୀଦ ସ୍ତମ୍ଭ ବା ଲାଲ ବାହିନୀର ସ୍ମୃତିସ୍ତମ୍ଭ ଲାଲଗଡ଼ର ସବୁଠାରୁ ଭୟଙ୍କର ଅଞ୍ଚଳ ଥିଲା, ଯେଉଁଠି ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନ ଯିବାର ଭୟ ଥିଲା। ଆଜି ପରିବର୍ତ୍ତିତ ସ୍ଥିତିକୁ କେମିତି ଦେଖୁଛନ୍ତି? ପୁରା ଲାଇଭ୍ ଟେଲିକାଷ୍ଟରେ ଲାଲଗଡ଼ର ଲାଲକୋଠି ଦେଖେଇବେ କି?
ନିଶ୍ଚିତ ଭାବରେ ଅଭିନ୍ନ ଦିନ ଥିଲା ଏହି ସ୍ଥାନରେ ମାଓବାଦୀଙ୍କର ଚରାଭୂଇଁ ଥିଲା। ଖୋଲାଖୋଲି ଭାବରେ ଲାଲ ବାହିନୀ ଏଠାରେ ବୁଲୁଥିଲେ ଏବଂ ମୋ ପଛପଟେ ଯେଉଁ ଲାଲ କୋଠି ଆପଣ ଦେଖୁଛନ୍ତି, ଏ ଲାଲ କୋଠିରେ ସେମାନେ ଏକତ୍ରିତ ହେଉଥିଲେ, ସଭା ସମିତି କରୁଥିଲେ ଏବଂ ସେମାନଙ୍କର ଷ୍ଟ୍ରାଟେଜି, ସେମାନଙ୍କର ରଣନୀତି ପ୍ରସ୍ତୁତ କରୁଥିଲେ। ଏହାରି ଭିତରେ ଆପଣ ଦେଖିପାରୁଥିବେ ଲାଲ କୋଠି କିନ୍ତୁ ଏଠାରେ ରହିଛି। ଲାଲ କୋଠି ଏକ ବିରାଟକାୟ ଲାଲ କୋଠି ରହିଛି ଏବଂ ପାଖରେ ଯଦି ଆପଣ ଦେଖିପାରୁଥିବେ ଗୋଟିଏ ସ୍ମାରକ ଭବନ ମଧ୍ୟ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିନ୍ତୁ ଏହି ଲାଲ କୋଠିରେ କିମ୍ବା ସ୍ମାରକ ଭବନରେ ବର୍ତ୍ତମାନ ମାଓବାଦୀଙ୍କର ଆଉ ରାଜୁତି ନାହିଁ। ଯଦି ଆପଣ ଦେଖିପାରୁଥିବେ ଭିଜୁଆଲ୍ସ, ବର୍ତ୍ତମାନ ସେଇ ଲାଲ କୋଠି କିମ୍ବା ସ୍ମାରକ ଭବନ ବର୍ତ୍ତମାନ ଯବାନମାନଙ୍କର ଚେକପୋଷ୍ଟ ପାଲଟିଛି। ଆପଣ ଯଦି ଦେଖିପାରୁଥିବେ ଏଠାରେ ବିଏସ୍ଏଫ୍ର ଯବାନମାନେ ମୁତୟନ ଅଛନ୍ତି, ଓଡ଼ିଶା ପୋଲିସର କର୍ମକର୍ତ୍ତାମାନେ ମୁତୟନ ଅଛନ୍ତି। ଏମାନେ ଏଠାରେ ଦିବାରାତ୍ରି ପ୍ରହରା ଦେଉଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯଦି ରାସ୍ତାଟି ଆପଣ ଅଭିନ୍ନ ଦେଖିପାରୁଥିବେ, ଏହି ରାସ୍ତାଟି ଆଗକୁ ତିନୋଟି ଗ୍ରାମ ପଞ୍ଚାୟତ ରହିଛି, ପଣସପୁଟ ଏବଂ ପଣସପୁଟ ରହିଛି, ଯନ୍ତ୍ରୀ ରହିଛି, ଏପରି ତିନୋଟି ପଞ୍ଚାୟତକୁ ଏହି ରାସ୍ତାଟି ଯୋଗାଯୋଗ କରୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଠାକାରେ ଥିବା ଯେଉଁ ଯବାନମାନେ ଏହି ରାସ୍ତା ଉପରେ ଥାଆନ୍ତି ଏବଂ ଦିବାରାତ୍ରି ସେମାନେ ସୁରକ୍ଷା ଯୋଗାଇଥାନ୍ତି ଏବଂ ଯେଉଁ ଯାଞ୍ଚ ବ୍ୟବସ୍ଥାକୁ ଏଠାରେ କଡ଼ାକଡ଼ି କରିଥାନ୍ତି। ଯେହେତୁ ଆଗରେ ଏବେ ମଧ୍ୟ ମାଓବାଦୀଙ୍କର ଦବଦବା ରହିଛି, ଆଗ କିଛି ଅଞ୍ଚଳରେ ଏବେ ମଧ୍ୟ ମାଓବାଦୀ କିମ୍ବା ଲାଲ ବାହିନୀଙ୍କର ଦବଦବା ଜାରି ରହିଛି, ତେଣୁ ସେମାନେ ଯାଞ୍ଚ ବ୍ୟବସ୍ଥାକୁ ଯବାନମାନେ ଏଠାରେ କଡ଼ାକଡ଼ି କରିଥାନ୍ତି। ଏହାରି ଭିତରେ ଯଦି ଆପଣ ଦେଖିପାରୁଥିବେ ରାମାଗୁଡ଼ା ଯେଉଁ ଏନକାଉଣ୍ଟର ଘଟିଥିଲା, ଆପଣଙ୍କର ମନେ ଥିବ 2016 ମସିହାରେ ରାମାଗୁଡ଼ା ଏନକାଉଣ୍ଟର ଘଟିଥିଲା, ଯେଉଁ ସ୍ୱାଭିମାନ ଅଞ୍ଚଳରେ ସେତେବେଳେ ବୁଡ଼ି ଅଞ୍ଚଳ ଭାବେ ପରିଚିତ ଥିଲା। ସେତେବେଳେ 30 ଜଣ 29 ଜଣ ମାଓବାଦୀ ପ୍ରାଣ ହରାଇଥିଲେ, ବଛା ବଛା ମାଓବାଦୀ ପ୍ରାଣ ହରାଇଥିଲେ ଏବଂ 2 ଜଣ ଗ୍ରେହାଉଣ୍ଡ ଯବାନ ମଧ୍ୟ ପ୍ରାଣ ହରାଇଥିଲେ। ସେଇ ଘଟଣାକୁ କେନ୍ଦ୍ର କରି ଆପଣ ଦେଖିପାରୁଥିବେ ସେଇ ରାମାଗୁଡ଼ା ଘଟଣାକୁ କିମ୍ବା ଯେଉଁ ରାମାଗୁଡ଼ା ଘଟଣାରେ ଯେଉଁ ପ୍ରାଣ ହରାଇଥିବା ସାଥୀମାନଙ୍କର ସ୍ମୃତିରେ ଏହି ସ୍ମାରକ ଭବନଟି ନିର୍ମାଣ କରାଯାଇଥିଲା। ଆପଣ ଦେଖିପାରୁଥିବେ ପୁରା ଗୋଟିଏ ଲାଲ କୋଠି ରହିଛି ଲାଲଗଡ଼ରେ ଏବଂ ପାଖରେ ଗୋଟିଏ ସ୍ମାରକ, ଗୋଟେ ଶହୀଦ ସ୍ତମ୍ଭ ମଧ୍ୟ ରହିଛି। ଯଦି ପୁରାପୁରି ଚିତ୍ର ଆପଣ ଦେଖିପାରୁଥିବେ ଅଭିନ୍ନ, ଏଇ ରାମଗୁଡ଼ା ଶହୀଦ ସ୍ମାରକ ଭବନ ବୋଲି ଲେଖା ମଧ୍ୟ ହୋଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି ଆପଣ ଯେଉଁ ଦେଖି ଯଦି ଲେଖା ଦେଖି ଅନୁମାନ କରିପାରୁଥିବେ ଅଭିନ୍ନ, ଯେଉଁ ଗୋଟିଏ ଛନ୍ଦ ମଧ୍ୟ ମାଓବାଦୀମାନେ ଲେଖିଛନ୍ତି, ସେ କେତେ ଫୁଲ ଗୁଡ଼ିକ ଚାପି ଦେଇପାରେ କିନ୍ତୁ ଆଗାମୀ ବସନ୍ତକୁ ରଖିପାରିବେ ନାହିଁ। ମାଓବାଦୀମାନେ ଏମିତି କିଛି ଶ୍ଲୋକ ମଧ୍ୟ ଲେଖିଛନ୍ତି, କେତେ ଚାପି ଦେଲେ ମଧ୍ୟ ମାଓବାଦୀ କିମ୍ବା ମାଓ ଆନ୍ଦୋଳନକୁ ରୋକିପାରିବେ ନାହିଁ, ଏପରି କିଛି ଶ୍ଲୋକ ମଧ୍ୟ ଏଠାରେ ଲେଖା ହୋଇଛି। ତେବେ ପୁରା ପରିବେଶ ଯଦି ଆପଣ ଦେଖିପାରୁଥିବେ ଏଠାରେ ସୁନ୍ଦର ବଗିଚା ମଧ୍ୟ ରହିଛି। ମାଓବାଦୀଙ୍କ ପକ୍ଷରୁ ଏଠାରେ ସୁନ୍ଦର ବଗିଚାଟିଏ ନିର୍ମାଣ କରାଯାଇଥିଲା ଏବଂ ଆପଣ ଦେଖିପାରୁଥିବେ ଫୁଲ ଗଛ ମଧ୍ୟ ରହିଛି, ଫଳ ଗଛ ରହିଛି। ଏବଂ ବର୍ତ୍ତମାନ ସେଇ ଲାଲ କୋଠି ଯଦି ଦେଖିପାରୁଥିବେ ଚିତ୍ର, ସେଇ ଲାଲ କୋଠି ଏବେ ଯବାନମାନଙ୍କର ଆଶ୍ରୟସ୍ଥଳୀ ପାଲଟିଛି। ବିଶେଷ କରି ଆପଣ ଦେଖିବେ ଯେଉଁ ଚେକପୋଷ୍ଟ ଏଠାରେ ରହିଛି, ସେ ଚେକପୋଷ୍ଟରେ ମୁତୟନ ଥିବା ଯବାନମାନେ ଏହି ଆଶ୍ରୟସ୍ଥଳୀରେ ସେମାନେ ଆଶ୍ରୟ ନିଅନ୍ତି, ଦିବାରାତ୍ରି ଏଠାରେ ଉପସ୍ଥିତ ରୁହନ୍ତି। ଆପଣ ଯଦି ଦେଖିପାରୁଥିବେ ଯବାନମାନେ ଯେଉଁମାନେ ବାହାରେ ସବୁ ଡ୍ୟୁଟି କରୁଛନ୍ତି ସେମାନେ ଏଠାରେ ଆଶ୍ରୟ ନିଅନ୍ତି। ଜଣେ 4ରୁ 5 ଜଣ ଯବାନ ଏଠାରେ ଦିବାରାତ୍ରି ଏଠାରେ ଉପସ୍ଥିତ ଥାନ୍ତି। ପୂର୍ବରୁ ଯଦି ଆମେ କହିବୁ ଅଭିନ୍ନ, ଏହି ଘର ଭିତରେ ଆପଣ ଜାଣିଥିବେ ଏହି ଘର ଭିତରେ ଯେଉଁ ମାଓବାଦୀ, ଯେଉଁ 29 ମାଓବାଦୀ ପ୍ରାଣ ହରାଇଥିଲେ ସେମାନଙ୍କର ଫଟୋ ଏଠାରେ ରହିଥିଲା। ବର୍ତ୍ତମାନ କିନ୍ତୁ ଏହି ଘରଟି ବର୍ତ୍ତମାନ ଅନ୍ଦର ମଧ୍ୟାହ୍ନ, ଏହି ଘରଟି ବର୍ତ୍ତମାନ ଯବାନମାନଙ୍କର ଆଶ୍ରୟସ୍ଥଳୀ। ପୂର୍ବରୁ ଏଠାରେ ଆମେ ଅନେକ ସମୟରେ ଆମେ ଦେଖିବାକୁ ପାଇଥିଲୁ, ଶୁଣିବାକୁ ପାଇଥିଲୁ, ଏଠାରେ ଯେଉଁ ମାଓବାଦୀ 30 ମାଓବାଦୀ 29 ମାଓବାଦୀ ପ୍ରାଣ ହରାଇଥିଲେ ସେମାନଙ୍କର ଫଟୋଚିତ୍ର ରଖାଯାଇଥିଲା, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଘରଟି ନିର୍ମାଣ କରାଯାଇଥିଲା। ରନ୍ଧା ବାସନ ଏବଂ ବିଭିନ୍ନ ପ୍ରକାର ଆସବାବପତ୍ର ମଧ୍ୟ ଏଠାରେ ଥିଲା। ତେବେ ବର୍ତ୍ତମାନ ଯଦି ଦେଖିବେ ଏହି ଘରଟି ସମ୍ପୂର୍ଣ୍ଣ ଯବାନମାନଙ୍କ କବ୍ଜାରେ ରହିଛି, ଆଶ୍ରୟସ୍ଥଳୀ ପାଲଟିଛି।
ତେବେ ଲାଲଗଡ଼ର ଲାଲକୋଠା ଆଉ ନକ୍ସଲମାନଙ୍କର ଅଂଶ ନୁହେଁ ବା ନକ୍ସଲର ଗଡ଼ ନୁହେଁ, ବରଂ ସେଠାରେ ବିଏସ୍ଏଫ୍ ଯବାନ ପୁଲିସ ପହଞ୍ଚିଛି। ତେବେ ସାମଗ୍ରିକ ଭାବରେ ଯେଉଁ ଅଞ୍ଚଳର ବର୍ତ୍ତମାନ ସମୟରେ ଆପଣ ଯେଉଁଠି ଅଛନ୍ତି ସେଠି ଲାଲଗଡ଼ର ଶହୀଦ ସ୍ତମ୍ଭ ରହିଛି, ତା ବାଦ କେଉଁ ସବୁ ଅଞ୍ଚଳରେ ମାଓ ଗତିବିଧି ବର୍ତ୍ତମାନ ବି ରହିଛି, ଯେଉଁଠିକୁ ବର୍ତ୍ତମାନ ମଧ୍ୟ ସୁରକ୍ଷା ବାହିନୀ ପହଞ୍ଚି ପାରୁନାହାନ୍ତି?
ଦେଖନ୍ତୁ, ଯଦି ପୁରା ପରିବେଶ ଆପଣ ଦେଖିପାରୁଥିବେ, ଭୌଗୋଳିକ ସ୍ଥିତି ଦେଖି କିଛିଟା ଅନୁମାନ କରିପାରୁଥିବେ ଅଭିନ୍ନ। ଯାହା ମୁଁ ପୂର୍ବରୁ ରାସ୍ତା ଦେଖାଉଥିଲି, ରାସ୍ତା ଆରପଟେ ରହିଛି ସିନ୍ଧିପୁଟ ଗାଁ ରହିଛି ଏବଂ ପଣସପୁଟ ପଞ୍ଚାୟତ ରହିଛି, ଯନ୍ତ୍ରୀ ପଞ୍ଚାୟତ ରହିଛି, ତିନୋଟି ପଞ୍ଚାୟତ ରହିଛି। କୁହାଯାଉଛି ଏଠାରୁ ପ୍ରାୟ 4ରୁ 5 କିଲୋମିଟର ପରେ ଏବେ ମଧ୍ୟ ମାଓବାଦୀଙ୍କର ବୁଲାବୁଲି ସେଇ ଅଞ୍ଚଳରେ ରହୁଛି, ସେମାନେ ବୁଲନ୍ତି ଏବଂ କିଛି ମାଓ ଶିବିର ଥିବାର ମଧ୍ୟ କଥା କୁହାଯାଉଛି। ଯେହେତୁ ଏହିସବୁ ଅଞ୍ଚଳ, ଏହିସବୁ ଇଲାକା ଆପଣ ଜାଣିଥିବେ ଆନ୍ଧ୍ର ସୀମାକୁ ଲାଗି ରହିଛି। ମୋ ପଛପଟେ ଯଦି ଆପଣ ଦେଖି ଅନୁମାନ କରୁଥିବେ, ଯେଉଁ ତିନୋଟି ପଞ୍ଚାୟତ ପରେ ଆନ୍ଧ୍ର ସୀମାକୁ ଲାଗି ରହିଛି ଏବଂ କୋରାପୁଟ ଜିଲ୍ଲାକୁ ମଧ୍ୟ ଯୋଗାଯୋଗ କରୁଛି। କୋରାପୁଟ ଜିଲ୍ଲାର ଯେଉଁ ଜୋଲାପୁଟ ରହିଛି, ଲମତାପୁଟ ରହିଛି, ସେଇ ଅଞ୍ଚଳକୁ ସିଧାସଳଖ ଭାବେ ଏଇ ରାସ୍ତାଟି ଯୋଗାଯୋଗ କରୁଛି। ଏବଂ ଯଦି ଏଇପଟେ ଯଦି ଆପଣ ଦେଖିବେ, ଏପଟେ ଆନ୍ଧ୍ରର ସୀମା ରହିଛି, ପଛପଟେ ସ୍ୱାଭିମାନ ଅଞ୍ଚଳ ରହିଛି ଏବଂ ମୋ ରାଇଟ୍ ସାଇଡ଼୍ରେ ଯଦି ଆପଣ ଦେଖିପାରୁଥିବେ, ଏଇସବୁ ଅଞ୍ଚଳ, ଏଇ ଯେଉଁ ରାଇଟ୍ ସାଇଡ଼୍ ଯେଉଁ ପାହାଡ଼ ଦେଖୁଛନ୍ତି, ପାହାଡ଼ ପରେ ଜଳଭଣ୍ଡାର ରହିଛି, ଯେଉଁ ଚିତ୍ରକୋଣ୍ଡା ଜଳଭଣ୍ଡାରକୁ ସଂଯୋଗ କରୁଛି। ପୁରାପୁରି ଭୌଗୋଳିକ ସ୍ଥିତି ଦେଖି ଆପଣ ଅନୁମାନ କରିପାରୁଥିବେ ଅଭିନ୍ନ, ଏଇ ପୁରା ଇଲାକା ବର୍ତ୍ତମାନ ମାଓବାଦୀଙ୍କୁ କେମିତି ପୂର୍ବରୁ ସୁହାଉଥିଲା ଏବଂ ବର୍ତ୍ତମାନ ଯଦିଓ ମାଓବାଦୀମାନେ ବ୍ୟାକଫୁଟ୍ରେ ରହିଛନ୍ତି, ଯବାନମାନଙ୍କର କ୍ୟାମ୍ପ ସ୍ଥାପନ ହେବା ପରେ ଆସ୍ତେ ଆସ୍ତେ ସେମାନେ ପଛକୁ ପଛ ଯାଉଛନ୍ତି, ତଥାପି କିନ୍ତୁ କୁହାଯାଇପାରେ ବର୍ତ୍ତମାନ ପ୍ରାୟ ସ୍ୱାଭିମାନ ଅଞ୍ଚଳର ଅନେକ ଅଂଶ, ଅଧିକାଂଶ ବର୍ତ୍ତମାନ ଯବାନମାନଙ୍କର କବ୍ଜାରେ ରହିଛି। ଏବେ ମଧ୍ୟ କିଛି କିଛି ଇଲାକାରେ ମାଓବାଦୀମାନେ ରହିଛନ୍ତି। ପୂର୍ବରୁ ଆପଣ ଦେଖିବେ ମାଲକାନଗିରିର ଅଧିକାଂଶ ଇଲାକା ମାଓବାଦୀଙ୍କର କବ୍ଜାରେ ରହିଥିଲା। ତେବେ ବିଭିନ୍ନ, ବିଶେଷ କରି କାଲିମେଳା ଏବଂ ମୋଟୁ ଏହିସବୁ ଅଞ୍ଚଳରେ ଯଦିଓ ବର୍ତ୍ତମାନ ମାଓବାଦୀଙ୍କର ଗତିବିଧି ନାହିଁ, ତଥାପି କିନ୍ତୁ କୁହାଯାଇପାରେ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳର ଅନେକ ଇଲାକାରେ ଏବେ ମଧ୍ୟ ମାଓବାଦୀଙ୍କର ଗତିବିଧି ରହିଛି। ତେବେ ଯବାନମାନେ ମଧ୍ୟ ଏଠାରେ ସଜାଗ ରହିଛନ୍ତି, ଯାହା ଆମେ ପୂର୍ବରୁ ଚିତ୍ର ଦେଖେଇଛୁ। ଏବଂ ଯଦି ମୋ ପଛପଟେ ଦେଖିପାରୁଥିବେ ଅଭିନ୍ନ, ଏ ହେଉଛି ସେଇ ଯୋଡ଼ାମ୍ବ ଥାନା। ଜଷ୍ଟ ଆପଣ ଯେଉଁ ଚେକପୋଷ୍ଟର ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି କିମ୍ବା ଯେଉଁ ମାଓବାଦୀଙ୍କର ସ୍ମୃତି ଭବନ କଥା ଯେଉଁ କହୁଛି, ସେ ସ୍ମୃତି ଭବନର ଠିକ୍ ସାମ୍ନାରେ ରହିଛି ଯୋଡ଼ାମ୍ବ ଥାନା। ମୋଟାମୋଟି ଭାବରେ କୁହାଯାଇପାରେ ଯୋଡ଼ାମ୍ବ ଇଲାକା ବର୍ତ୍ତମାନ, ଯୋଡ଼ାମ୍ବର ଯେଉଁ ପଛକୁ ପଛ ଯେଉଁ ସବୁ ଇଲାକା ରହିଛି, ବିଶେଷ କରି ଯୋଡ଼ାମ୍ବ, ଜନ୍ତୁରାଇ, ଜନ୍ତାପାଇ, ହନ୍ତାଳଗୁଡ଼ା ଏବଂ ଧୂଳିପୁଟ, ଗାଜଲମାମୁଡ଼ି, ଏହିସବୁ ଇଲାକା ବର୍ତ୍ତମାନ ପୁରାପୁରି ଭାବେ ଯବାନମାନଙ୍କର କବ୍ଜାରେ ରହିଛି। ତେବେ ଯାହା ମୁଁ ପୂର୍ବରୁ କହୁଥିଲି, ଯେଉଁ ତିନିଟି ପଞ୍ଚାୟତ କଥା ଆମେ ଯେଉଁ ବାରମ୍ବାର କହି ଆସୁଛୁ, ସିନ୍ଧିପୁଟ ଆରପଟେ ଯେଉଁ ରହିଛି ପଣସପୁଟ ଏବଂ ଯନ୍ତ୍ରୀ, ଏହିସବୁ ପଞ୍ଚାୟତରେ ଏବେ ମଧ୍ୟ ମାଓବାଦୀଙ୍କର ଗତିବିଧି ରହିଛି, ପୋଲିସର ନଜର ରହିଛି ଏବଂ ପୋଲିସର ଷ୍ଟ୍ରାଟେଜି ମଧ୍ୟ ରହିଛି ଆଗକୁ ଆଗ କେମିତି ସୁରକ୍ଷା ଯୋଗାଇ ଦେବେ। ଏବଂ ଏହାରି ଭିତରେ ଆପଣ ଦେଖିପାରୁଥିବେ ପୋଲିସର ଯେଉଁ ଯବାନମାନେ ଏଠାରେ ଉପସ୍ଥିତ ରହିଛନ୍ତି, ଯେଉଁ ଯାତାୟାତ କରୁଥିବା ସନ୍ଦିଗ୍ଧ ଲୋକଙ୍କୁ ସେମାନେ ପଚରା ଉଚରା କରିଥାନ୍ତି ଏବଂ ସମସ୍ତ ପ୍ରକାର ଯାନବାହନକୁ ମଧ୍ୟ ଏହି ରାସ୍ତାରେ ସେମାନେ ଯାଞ୍ଚ କରନ୍ତି। ଆଉ ଗୋଟିଏ ଦିଗ ମଧ୍ୟ ରହିଛି, ଏଠାରେ ଗଞ୍ଜେଇର ଚୋରାଚାଲାଣ ମଧ୍ୟ ଅଧିକ ହୋଇଥାଏ। ଆରପଟେ ଯଦି ଆପଣ ଦେଖିବେ, ଖୋଲାଖୋଲି ଭାବରେ ଯେଉଁ ସବୁ ଇଲାକାରେ ମାଓବାଦୀଙ୍କର ଗତିବିଧି ରହିଥାଏ, ସେହି ସବୁ ଇଲାକାରେ ଗଞ୍ଜେଇ ଚୋରାଚାଲାଣ କିମ୍ବା ଗଞ୍ଜେଇର ଚାଷ ମଧ୍ୟ ଖୋଲାଖୋଲି ଭାବରେ ହୋଇଥାଏ। ଏବଂ ପୂର୍ବରୁ ମଧ୍ୟ ଅଭିନ୍ନ ଏହିସବୁ ଇଲାକା ଯେଉଁ ମୋ ପଛପଟେ ଯେଉଁ ଯୋଡ଼ାମ୍ବ କଥା କହୁଥିଲୁ କିମ୍ବା ଯେଉଁ ଜନ୍ତୁରାଇ, ଜନ୍ତାପାଇ, ହନ୍ତାଳଗୁଡ଼ା, ଏହିସବୁ ଇଲାକାରେ ମଧ୍ୟ ଯେଉଁ ମାଓବାଦୀଙ୍କର ଯେତେବେଳେ ରାଜୁତି ଥିଲା, ସେହି ସମୟରେ ଏହିସବୁ ଇଲାକାରେ ମଧ୍ୟ ଗଞ୍ଜେଇର ଖୋଲାଖୋଲି ଭାବରେ ଚାଷ ହେଉଥିଲା। ତେବେ ବର୍ତ୍ତମାନ ଗଞ୍ଜେଇର ଚାଷ ମଧ୍ୟ କିଛି ଅଂଶରେ କମିଛି ଏବଂ ଏହିସବୁ ଇଲାକାରେ ମାଓବାଦୀଙ୍କର ଗତିବିଧି ମଧ୍ୟ କମିଛି। ତେବେ ସ୍ୱାଭିମାନ ଅଞ୍ଚଳବାସୀ ଅନେଇ ବସିଛନ୍ତି କେମିତି ପୁରା ଇଲାକା ମାଓମୁକ୍ତ
ନିହାତି ଭାବରେ ସମୟ ବଢୁଛି, ସମୟ ବଢ଼ିବା ସହିତ ସ୍ଥିତିରେ ମଧ୍ୟ ସୁଧାର ଆସୁଛି ଏବଂ ଲାଲଗଡ଼ରେ କେମିତି ଭିନ୍ନ ଚିତ୍ର, ଲାଲ କୋଠିରେ ଆଜି ସୁରକ୍ଷାକର୍ମୀଙ୍କର ପଇଁତରା ରହିଛି, ଏ ନିଶ୍ଚିତ ଭାବରେ ବିକାଶର ଆଶାକୁ ଆହୁରି ସୁଦୃଢ଼ କରୁଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ।